या देवी सर्वभूतेषु मातृरूपेण संस्थिता। नमस्तस्यै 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 नमः नमस्तस्यै नमः।
ଆସାମୀ କଣ କିଛି ମାନିଲା?
ସାର୍, ବାଡେଇ ବାଡେଇ ଫୁଙ୍କ ନାଳି ଦରଜ କରି ସାରିଲାଣି ପଛେ ଶଳା କିଛି ମାନୁନି।
ଠିକ ଅଛି।
ସାର୍।
ତାକୁ ଖୋଲିକିରି ଏଠିକି ନେଇ ଆସ।
ସାର୍।
ଆବେ ଏ, ଭଲରେ ଭଲରେ କହ, ତୋ ଗ୍ୟାଙ୍ଗରେ ସବୁ କୋଉ କୋଉ ମାନେ କାମ କରୁଛନ୍ତି ଆଉ ତମ ଗ୍ୟାଙ୍ଗର ଲିଡର କିଏ?
ନା କରି ନା କରି ତୁ ବହୁତ ବଡ଼ ଭୁଲଟା କରିଦେଲୁ ବେ ଇନ୍ସପେକ୍ଟର, ଆଉ ୟାର ହିସାବଟା ତତେ ବହୁତ ମହଙ୍ଗା ପଡ଼ିବ ବେ।
ଶୁଣ ରାସ୍କେଲ, ତୋ ଭଳି କ୍ରିମିନାଲକୁ କିପରି କଥା ଆଦାୟ କରା ହୁଏ ସେଇଟା ଏ ଆରଟିଓ ଇନ୍ସପେକ୍ଟରକୁ ଭଲ ଭାବରେ ଜଣା।
ଏ ଇନ୍ସପେକ୍ଟର, ତୁ ଯେତେ ଚେଷ୍ଟା କଲେ ବି ଏ ଜାହର ଖାନ ଠାରୁ ସତ କଥାଟା ଆଦାୟ କରିପାରିବୁ ନାହିଁ।
ଅବଲା, ଇଏ ଭଲରେ ମାନିବନି।
ଇନ୍ସପେକ୍ଟର,
ଏତେ ସାହସ, ଥାନା ଭିତରେ ମୋ ଲୋକଟାକୁ ମାରି ଚାଲିଛୁ। ତୋ ସାହସକୁ ତାରିଫ କରିବାକୁ ପଡିବ ଇନ୍ସପେକ୍ଟର।
ଶୁଣ, ସାହସଟା ମୋର ନୁହେଁ ତ୍ରିଶଙ୍କୁ ପାଟଯୋଶୀ, ସାହସଟା ହେଉଛି ଏ ବର୍ଦ୍ଦିର। ଆରେ ତୁମରି ଭଳି କ୍ରିମିନାଲକୁ ଜବାବ କରିବା ପାଇଁ ମତେ ଏଠି ପୋଷ୍ଟିଂ କରାଯାଇଛି। ଆଚ୍ଛା, ମୁଁ ଯାହା ଭାବୁଛି, ଏ ସହରରେ ଯେତେ ସବୁ କ୍ରିମିନାଲ ହଉଛି ବା ଯେତେ ସବୁ କ୍ରିମିନାଲ ବୁଲୁଛନ୍ତି, ସେ ସବୁ ତୋ ଇଙ୍ଗିତରେ କାମ କରୁଛନ୍ତି। ତା ଛଡା ଆଉ ଏ ସହରରେ ଝିଅ ବୋହୂ ମାନେ ତୋରି ପାଇଁ ବାଟଘାଟରେ ଚାଲି ପାରୁନାହାନ୍ତି। ଆଉ ଏ ସହରରେ ଯେତେ ସବୁ ସ୍ମଗଲିଂ ହଉଛି, ସେ ସବୁର ଲିଡର ବୋଧେ ତୁ।
ତୁ ଠିକ କହିଛୁ ଇନ୍ସପେକ୍ଟର, ତୁ ଠିକ ବୁଝିଛୁ। ଏଇଟା ହଉଛି ତ୍ରିଶଙ୍କୁ ପାଟଯୋଶୀର ଇଲାକା। ଏଠି ଆମ ନିର୍ଦ୍ଦେଶରେ ସବୁ ଚାଲେ। ଆଉ ବି ତୋର ଗୋଟାଏ କଥା ମନେ ଥିବ ଇନ୍ସପେକ୍ଟର, ସେଦିନ ଅଗଷ୍ଟ 15 ତାରିଖର ମାଡ଼ଟା ଏବେ ବି ମତେ ଜଖମ ଦେଇଛି। ଆଉ ତତେ ଦେଖି ସାରିବା ପରେ ସେ ଯନ୍ତ୍ରଣାଟା ବେଶୀ ବଢି ବଢି ଯାଉଛି ଇନ୍ସପେକ୍ଟର। ଭଲରେ କହୁଛି, ମୋ ଲୋକଟାକୁ ଛାଡ଼ିଦେ, ତାକୁ ଛାଡ଼ି।
ଶୁଣ ରାସ୍କେଲ, ଆଉ ଯଦି ବେଶୀ ଚିତ୍କାର କରିବୁ ତାହେଲେ ତମ ଦିଟାକୁ ହାଜତ ଭିତରେ ପୁରେଇ ଦେବି।
ଇନ୍ସପେକ୍ଟର!
ପୁଲିସ ବାବୁ, ଏତିକି କଣ କାଠ ମିଳୁଛୁ ନା କଣ ବା? ଲୋକ ଲୋକ ବହୁ କଥା କହିଦେଲ।
ଖସିଗଲ, କିନ୍ତୁ ଆଉ ଥରେ ଯଦି ଏହାର ପୁନରାବୃତ୍ତି ହୁଏ, ସତ କହୁଛି, ତମ ଦିଟାଙ୍କୁ ଏନକାଉଣ୍ଟର କରିଦେବି। ଇନ୍ସପେକ୍ଟର ସାଉଣ୍ଡ।
ଏ ଇନ୍ସପେକ୍ଟର, ଏ ଜାହାର ଖାନଟା ଗୋଟେ ବାଘ, ଆଉ ତୁ ଗୁଳି ମାରି ସେ ଶୋଇଲା ବାଘଟାକୁ ଘାଇଲା କରିଦେଇଛୁ। ଆଉ ଯୋଉଦିନ ସେ ଘାଇଲା ବାଘଟା ଚମ୍ପ ମାରିବ, ଅବସ୍ଥାଟା କଣ ହବ ସେଇଟା ତୁ ବହୁତ ଭଲ ଭାବରେ ବୁଝିବୁ ଇନ୍ସପେକ୍ଟର। ଆଉ ଏ ଜାହାର ଖାନଟାର ପ୍ରଥମ ଶିକାର ହବ